ଜୟ ଜଗନ୍ନାଥ ବନ୍ଧୁଗଣ। ହାଲ୍ ଏଲରଏଡ୍ ମାତ୍ର 20 ବର୍ଷ ବୟସରେ ନିଜ କମ୍ପାନୀର ଟପ୍ ସେଲ୍ସମ୍ୟାନ୍ ହୋଇଯାଇଥିଲେ। ପର୍ସନାଲ ରିଲେସନସିପ୍ ବି ଭଲ ଥିଲା, ଫ୍ୟାମିଲି ବି ଖୁସି ଥିଲେ, ମାନେ ଅଲ୍ is well. ଥରେ ଅଫିସରୁ ଗୋଟେ ମିଟିଂ ସାରିକି ଫେରୁଥିଲେ, ତାଙ୍କ କାର୍ ଆକ୍ସିଡେଣ୍ଟ ହୋଇଗଲା। ସିଭିୟର ଇଞ୍ଜୁରି ହେଲା, ହାତ ଗୋଡ଼ ବି ଭାଙ୍ଗି ଯାଇଥିଲା। ଏମିତିକି ସେ 6 ମିନିଟ୍ ପର୍ଯ୍ୟନ୍ତ ଚେତା ହରାଇ ପଡ଼ି ରହିଥିଲେ। ପରେ ପାରାମେଡ଼ିକ୍ ଆସି ତାଙ୍କୁ ସେଭ୍ କଲା ଆଉ ହସ୍ପିଟାଲରେ ପହଞ୍ଚାଇଲା। ସେ 6 ଦିନ ପର୍ଯ୍ୟନ୍ତ କୋମାରେ ଥିଲେ। ଯେତେବେଳେ କୋମାରୁ ଉଠିଲେ, ଡକ୍ଟର ତାଙ୍କୁ କହିଲେ ତାଙ୍କର ବ୍ରେନ୍ ଡ୍ୟାମେଜ୍ ହୋଇଯାଇଛି, ସେ ଆଉ ଜୀବନରେ କେବେ ଚାଲି ବି ପାରିବେ ନାହିଁ। ହାଲ୍ ଏଲରଏଡଙ୍କର ମେଣ୍ଟର ତାଙ୍କୁ କହିଥିଲେ, ଯଦି କିଛି ବିପଦ ପଡ଼େ, ଯଦି କିଛି ପ୍ରୋବ୍ଲେମ୍ ଆସେ, ତେବେ ସେ ବିଷୟରେ ମାତ୍ର 5 ମିନିଟ୍ ପାଇଁ ଭାବିବା ପାଇଁ, ତାପରେ ମୁଭ୍ ଅନ୍ କରିଯିବାକୁ। ସବୁବେଳେ ପ୍ରୋବ୍ଲେମର ପଜିଟିଭ୍ ସଲ୍ୟୁସନ୍ ବିଷୟରେ ଭାବନ୍ତୁ। ତେଣୁ stop worrying and get it accepted. ହାଲ୍ ଏଲରଏଡ୍ ଭାବିଲେ, ଦୁଇଟା ଜିନିଷ ହୋଇପାରେ। ମୁଁ କେବେ ବି ଚାଲିପାରିବିନି, କିନ୍ତୁ ହ୍ୱିଲ୍ ଚେୟାରରେ ବସିଥିବା ଦୁନିଆର ସବୁଠାରୁ ସୁଖୀ ମଣିଷ ହେବି, କିମ୍ବା ମୁଁ ଡକ୍ଟରଙ୍କ ଥିଓରିକୁ ଭୁଲ ପ୍ରମାଣିତ କରି ଚାଲି ବି ପାରିବି। ଡକ୍ଟରମାନେ ଭାବିଲେ ହାଲ୍ ଏଲରଏଡ୍ ବୋଧେ ସତକୁ ଆକ୍ସେପ୍ଟ କରିପାରୁନାହାନ୍ତି। ନିଜର ପଜିଟିଭ୍ ଆଟିଚ୍ୟୁଡ୍ ଏବଂ ଥିଙ୍କିଂ ଯୋଗୁଁ ହାଲ୍ ଏଲରଏଡ୍ ଜଲ୍ଦି ଜଲ୍ଦି ଭଲ ହେବାକୁ ଲାଗିଲେ। ସମସ୍ତଙ୍କୁ ଭୁଲ ପ୍ରମାଣିତ କରି ସେ 3 ସପ୍ତାହ ମଧ୍ୟରେ ଚାଲିବା ଆରମ୍ଭ କରିଦେଲେ। ହାଲ୍ ଏଲରଏଡ୍ ଆସିଗଲେ ନର୍ମାଲ ଲାଇଫକୁ। ସେ ବିଜନେସ୍ର ରେକର୍ଡ଼କୁ ଭଙ୍ଗ କଲେ, ନିଜର ନୂଆ ବିଜନେସ୍ ଆରମ୍ଭ କଲେ, ନୂଆ ଘର ବି ବନାଇଲେ। ଲାଇଫ୍ ଏମିତି ଆଗକୁ ବଢ଼ି ଚାଲିଲା। 2007 2008ର ଫାଇନାନ୍ସିଆଲ କ୍ରାଇସିସ୍ ଟାଇମ୍ରେ ତାଙ୍କ ବିଜନେସ୍ ଡିଷ୍ଟ୍ରଏଡ଼ ହୋଇଗଲା। ରାତାରାତି ତାଙ୍କ ପଇସା ବି ଡୁବିଗଲା। ଏଇଟା ଥିଲା ତାଙ୍କ ଲାଇଫ୍ର ୱର୍ଷ୍ଟ ଫେଜ୍। ପ୍ରତିଦିନ ତାଙ୍କ ସାଙ୍ଗରେ କିଛି ନା କିଛି ଅଘଟଣ ଘଟୁଥିଲା। ଧୀରେ ଧୀରେ ସେ ଗରିବ ହୋଇଗଲେ। ନିଜର ମାନସିକ ସ୍ଥିତି ବି ଠିକ୍ ନଥିଲା। ତାଙ୍କ ସ୍ତ୍ରୀ ତାଙ୍କୁ ତାଙ୍କର ଜଣେ ଧନୀ ସାଙ୍ଗଙ୍କ ଠାରୁ କିଛି ଉପଦେଶ ନେବା ପାଇଁ କହିଲେ। ହାଲ୍ ଏଲରଏଡ୍ ନିଜର ଧନୀ ସାଙ୍ଗକୁ ସବୁ ସମସ୍ୟା ବିଷୟରେ କହିଲେ। ତାଙ୍କ ସାଙ୍ଗ କହିଲେ, ତମକୁ ଏବେ ଫାଇନାନ୍ସିଆଲ ଆଡ଼ଭାଇସ୍ ଦରକାର ନାହିଁ। ତମକୁ ସକାଳୁ ଉଠି ଦୁଇଟା ଜିନିଷ କରିବାକୁ ପଡ଼ିବ, ଏଥିରେ ସଫଳତା ନିଶ୍ଚିତ ମିଳିବ। ପ୍ରଥମଟି ହେଉଛି ଏକ୍ସରସାଇଜ କରିବା ଏବଂ ଦ୍ୱିତୀୟ ହେଉଛି ବୁକ୍ ରିଡ଼ିଂ କରିବା। କିନ୍ତୁ ହାଲ୍ ଏଲରଏଡ୍କୁ ଏ ଉପଦେଶ ଜମାରୁ ଭଲ ଲାଗିଲା ନାହିଁ। ହାଲ୍ ଏଲରଏଡ୍ ଭାବିଲେ, ସକାଳୁ ଉଠିଲେ କ'ଣ ମୁଁ ସତରେ ସଫଳତା ପାଇପାରିବି? ହାଲ୍ ଏଲରଏଡ୍ଙ୍କର ସମୟ କିନ୍ତୁ ଠିକ୍ ନଥିଲା। ସେ ଭାବିଲେ, ଚାଲନ୍ତୁ ଥରେ ମୋ ସାଙ୍ଗର ଉପଦେଶକୁ ଟ୍ରାଏ କରିକି ଦେଖିବା। ଧୀରେ ଧୀରେ ହାଲ୍ ଏଲରଏଡ୍ଙ୍କ ଜୀବନରେ ପରିବର୍ତ୍ତନ ଦେଖାଗଲା। ତାଙ୍କୁ ସଫଳତା ବି ମିଳିଲା। ଏହି ସଫଳତାକୁ ଦେଖି ହାଲ୍ ଏଲରେଡ୍ ଭାବିଲେ, ମୁଁ ଯଦି ସବୁ ସଫଳ ବ୍ୟକ୍ତିମାନଙ୍କର ମର୍ଣ୍ଣିଂ ରୁଟିନ୍କୁ ନେଇ ଗୋଟେ ରିଚୁଆଲ୍ ବନେଇ ପାରିବି, ସେଇଟା ମୋ ପାଇଁ ଏବଂ ସମାଜ ପାଇଁ ବହୁତ ସାହାଯ୍ୟ କରିବ। ହାଲ୍ ଏଲରଏଡ୍ ଆନାଲିସିସ୍ କରି ଛଅଟା ହାବିଟ୍ ବାହାର କଲେ। ସେ ଛଅଟା ହାବିଟ୍କୁ 2 ମାସ କଲା ପରେ ତାଙ୍କର 20,000 ଡଲାରର ଋଣ ବି ସୁଝିଗଲା। ସେ ନୂଆ ଘର ବି ତିଆରି କଲେ, ନୂଆ ବିଜନେସ୍ ବି ଆରମ୍ଭ କଲେ। ତାଙ୍କୁ ସଫଳତା ବହୁତ ମିଳିଲା। ଏମିତିକି ସେ ଅଲ୍ଟ୍ରା ମାରାଥନ୍ ବି ଦୌଡ଼ିଲେ। ଯେଉଁ ଲୋକକୁ ଡକ୍ଟର କହିଥିଲେ ସେ କେବେ ବି ଚାଲିପାରିବ ନାହିଁ, ସେ ଅଲ୍ଟ୍ରା ମାରାଥନ୍ ବି ଦୌଡ଼ିଲେ। ଅଥରଙ୍କୁ ସକ୍ସେସ୍ ଏତେ ଜଲ୍ଦି ମିଳିଲା ଯେ ସେ ନିଜର ବୁକ୍ର ନାମକୁ ମିରାକେଲ୍ ମର୍ଣ୍ଣିଂ ରଖିଦେଲେ। ଚାଲନ୍ତୁ ଜାଣିବା ସେ ଛଅଟା ହାବିଟ୍ କ'ଣ। କଥାରେ ଅଛି, "You snooze, you lose." ତାହେଲେ ଉଠିବା କେମିତି? ନିଜର ଆଲାରାମକୁ ନିଜଠାରୁ ଦୂରରେ ରଖନ୍ତୁ। ଉଠିଲା ପରେ ପ୍ରଥମେ ବ୍ରସ୍ କରନ୍ତୁ। ଏଇଟା ଆପଣଙ୍କୁ ଫ୍ରେଶନେସ୍ ଦେବ। ନିଜର ମୁହଁକୁ ଥଣ୍ଡା ପାଣିରେ ଧୋଇ ନିଅନ୍ତୁ। 6 ଘଣ୍ଟା ଶୋଇଲା ପରେ ଆମ ବଡ଼ି ଡିହାଇଡ୍ରେଟେଡ଼ ହୋଇଯାଇଥାଏ। ହାଇଡ୍ରେସନ୍ ଫ୍ୟାଟିଗ୍ ତିଆରି କରେ, ଯେଉଁଟାକି ଆମ ବଡି ଏବଂ ମାଇଣ୍ଡକୁ ଆଫେକ୍ଟ କରେ। ତେଣୁ ଶୋଇକି ଉଠିଲା ପରେ ପ୍ରଥମେ ଗୋଟେ ଗ୍ଲାସ୍ ପାଣି ପିଅନ୍ତୁ। ଏବେ ଆମେ ଉଠିଗଲେ, ଆମ ମର୍ଣ୍ଣିଂକୁ ସକ୍ସେସ୍ କେମିତି କରିବା? S for silence. ଆମକୁ ପ୍ରଥମ 5 ମିନିଟ୍ ସାଇଲେନ୍ସରେ ବସିବାକୁ ପଡ଼ିବ। ଏହି ସମୟରେ ମେଡ଼ିଟେସନ୍ କିମ୍ବା ୟୋଗା ବି କରିପାରିବା। ଏ ଫର୍ ଆଫର୍ମେସନ୍। ଆଫର୍ମେସନ୍ ମାନେ ନିଜର ଗୋଲକୁ ମନେ ମନେ କହିବା, ହାସିଲ କରିଥିବା ସବୁ ଜିନିଷ ପାଇଁ ଅନ୍ୟମାନଙ୍କୁ ଧନ୍ୟବାଦ ଦେବା। ଆଫର୍ମେସନ୍ ଆମ ଗୋଲକୁ ସବକନସିୟସ୍ ମାଇଣ୍ଡରେ ରଖିଥାଏ, ଯେଉଁଟାକି ଗୋଲକୁ ଆଚିଭ୍ କରିବା ପାଇଁ ସାହାଯ୍ୟ କରିଥାଏ।
ନିଜର ଗୋଲ୍ ଏବଂ ଆକ୍ସନ୍ ପ୍ଲାନ୍କୁ ସ୍ପେସିଫିକ୍ ରଖନ୍ତୁ, ଯେମିତିକି ମୁଁ ସପ୍ତାହକୁ 5 ଦିନ ଜିମ୍ ଯିବି ଏବଂ 20 ମିନିଟ୍ ଟ୍ରେଡମିଲ୍ରେ ଦୌଡ଼ିବି। ଭି ଫର୍ ଭିଜୁଆଲାଇଜେସନ୍। ଏହାର ମାନେ ହେଉଛି ଆମକୁ ଜୀବନରେ ଯାହା ଯାହା ଦରକାର, ସେ ଜିନିଷକୁ ନିଜର ମସ୍ତିଷ୍କରେ ଭିଜୁଆଲାଇଜ୍ କରିବା। ଏଇଟା ପ୍ରୋକାଷ୍ଟିନେସନକୁ କମ୍ କରିଥାଏ ଏବଂ ନିଜର ଗୋଲ୍କୁ ଆଚିଭ୍ କରିବାରେ ସାହାଯ୍ୟ କରିଥାଏ। ଇ ଫର୍ ଏକ୍ସରସାଇଜ୍। ଏଠି ବ୍ୟାୟାମ କରିପାରିବେ, ଦୌଡ଼ି ପାରିବେ, ଚାଲି ବି ପାରିବେ, ଜିମ୍ ଯାଇ କସରତ ବି କରିପାରିବେ। ଏଇଟା ଦିନ ସାରା ଆମକୁ ଫୁର୍ତ୍ତି ରହିବାରେ ବହୁତ ସାହାଯ୍ୟ କରିଥାଏ। ପ୍ରଡ଼କ୍ଟିଭ୍ ଏବଂ କ୍ୱାଲିଟେଟିଭ୍ କାମ କରିବାରେ ବି ବହୁତ ସାହାଯ୍ୟ କରିଥାଏ। ବଡ଼ିକୁ ଅକ୍ସିଜେନ୍ ବି ଦେଇଥାଏ। ଆର୍ ଫର୍ ରିଡ଼ିଂ। ଦିନକୁ 10 ପେଜ୍ ବହି ପଢ଼ିବାକୁ ଚେଷ୍ଟା କରନ୍ତୁ। ଏମିତି କଲେ ଆପଣ ବର୍ଷ ମଧ୍ୟରେ 3600 ପେଜ୍ କିମ୍ବା 18ଟା ମୋଟିଭେସନାଲ୍ ବୁକ୍ ପଢ଼ିପାରିବେ। ଏସ୍ ଫର୍ ସ୍କ୍ରାଇବିଂ, ମାନେ ଲେଖିବା। ନିଜର ଗୋଲ୍ ଏବଂ ଆଚିଭମେଣ୍ଟକୁ ନିଜ ଡାଏରୀରେ ଲେଖନ୍ତୁ। ଏଇଟା ଗୋଲ୍କୁ ପୂରା କରିବାରେ ସାହାଯ୍ୟ କରିଥାଏ। ଏଇଟାକୁ କୁହନ୍ତି life savers। Silence, affirmations, visualization, exercise, reading and scribing। ଚାଲନ୍ତୁ ଜାଣିବା ଜଣେ ସାଧାରଣ ଲୋକ ମିରାକଲ୍ ମର୍ଣ୍ଣିଂର ଏ ସମରିକୁ କେମିତି ଆପଣେଇ ପାରିବ। ସକାଳୁ ଉଠନ୍ତୁ, ନିଜର ନିତ୍ୟକର୍ମ ସାରିଲା ପରେ ପୋଷାକ ଏବଂ ସୁ ପିନ୍ଧି ଚାଲିବାକୁ ବାହାରନ୍ତୁ। 5 ମିନିଟ୍ ପର୍ଯ୍ୟନ୍ତ ୱାକ୍ କରନ୍ତୁ। ନିଜର ସେଲ୍ ଫୋନ୍କୁ ନିଜ ସାଥିରେ ନିଅନ୍ତୁ ନାହିଁ, କାରଣ ସେଲ୍ ଫୋନ୍ ହେଉଛି ନମ୍ବର ୱାନ୍ ଡିଷ୍ଟ୍ରାକ୍ସନ୍। ଏଇଟା ଆପଣଙ୍କୁ clean and clear state of mind ଦେଇଥାଏ। ଯଦି ଚାଲିଲା ବେଳେ ଆପଣ ଅନ୍ୟମନସ୍କ ହେଉଥାନ୍ତି, ତେବେ ସେ ବିଷୟରେ ନ ଭାବି ଚାଲିବା ଉପରେ ଭାବନ୍ତୁ। ଏମିତି 5 ମିନିଟ୍ ଚାଲିଲା ପରେ ଚାଲିବା କଣ୍ଟିନ୍ୟୁ ରଖନ୍ତୁ ଏବଂ ନିଜର ଆଫର୍ମେସନ୍ ବିଷୟରେ ଭାବନ୍ତୁ। ଗୋଟେ ମିନିଟ୍ ଆଫର୍ମେସନ୍ କହିଲା ପରେ ଗୋଟେ ଜାଗାରେ ରେଷ୍ଟ ନିଅନ୍ତୁ ଏବଂ 30 ସେକେଣ୍ଡ ପାଇଁ ନିଜର ଗୋଲ୍ ଏବଂ ଆଚିଭମେଣ୍ଟ ବିଷୟରେ ଭିଜୁଆଲାଇଜ୍ କରନ୍ତୁ। ତାପରେ 15 ମିନିଟ୍ର ଦୌଡ଼ିବା ଆରମ୍ଭ କରନ୍ତୁ। 15 ମିନିଟ୍ ଦୌଡ଼ିଲା ପରେ ଘରକୁ ଫେରି ଆସନ୍ତୁ ଏବଂ ଯେକୌଣସି ମୋଟିଭେସନାଲ୍ ବୁକ୍କୁ 30 ମିନିଟ୍ ପର୍ଯ୍ୟନ୍ତ ପଢ଼ନ୍ତୁ। ବହି ପଢ଼ିଲା ପରେ ଡାଏରୀରେ ନିଜର ଗୋଲ୍ ଏବଂ ପ୍ରାୟୋରିଟି ବିଷୟରେ ଲେଖନ୍ତୁ। ଆଜିର ଦିନରେ କ'ଣ କରିବାକୁ ପଡ଼ିବ ନିଜର ଗୋଲ୍କୁ ଆଚିଭ୍ କରିବାକୁ, ସେ ବିଷୟରେ ଲେଖନ୍ତୁ। ଏଇଟା ଥିଲା ହାଲ୍ ଏଲରଏଡ଼ଙ୍କ ବହି ମିରାକେଲ୍ ମର୍ଣ୍ଣିଂର ସମରି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ ଏବଂ ମୋର ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।